କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ 2025ର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ପାଇଁ ହେଉଥିବା ଏହି ଉତ୍ସବ ସ୍ଥାନୀୟ ମା ଗଙ୍ଗାମାଇ ମନ୍ଦିରରୁ ମଶାଲ ଅଣାଯାଇ ପ୍ରଧାନ ଶିକ୍ଷକ ଏନ୍ ରାଜେଶ କୁମାରଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଜୁନିୟର ସିନିୟର ବିଭାଗରେ ଭିନ୍ନ ଭିନ୍ନ ଖେଳ, ଦୌଡ଼, ଲମ୍ବଡିଆଁ, କବାଡ଼ି, ଦୌଡ଼ଡିଆଁ, ପେଣ୍ଡୁ ଫିଙ୍ଗା ଇତ୍ୟାଦି ପ୍ରତିଯୋଗିତା କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ଭାଗ ନେଇଥିଲେ। ଶିକ୍ଷକ ରାଜେଶ କୁମାର ନାୟକ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଗୁପ୍ତେଶ୍ୱର ରାଉତ, ଭାସ୍କର ଶତପଥୀ, ବିଷ୍ଣୁ ଗଣ୍ଡ, କଳ୍ପତରୁ ହରିଜନ, ଶିବ ମିଶ୍ର, ସୁଚିତ୍ରା ସାମଲ, ସୁନୀତା ବିଶ୍ୱାଳ, ରଶ୍ମିତା ପଣ୍ଡା, ଜେମା ହରିଜନ, ରଶ୍ମିତା ସ୍ୱାଇଁ, ଏ ଜୟଲକ୍ଷ୍ମୀଙ୍କ ସହ ସେବାୟତ ସୁଭାଷ ହରିଜନ ଓ ଭୋଜ ଗୋବିନ୍ଦ ପାତ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କୋରାପୁଟ ସମାଚାର, ଓଡ଼ିଶା।